ଆଜି ଆମେ ଆସି ପହଞ୍ଚି ଯାଇଛୁ ସୋଗର ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠି ଆମର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ଆଉ ଆମେ ତାଙ୍କୁ ପଚାରି ବୁଝିବା ଯେ ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି କେମିତି। ଆମର ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଆଉ ଏଥିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କେମିତି କ'ଣ ହେଇଛି, ଟିକେ ଆପଣ କହିବେ ଟିକେ।
ଆଜି ବହୁତ ବଡ଼ ଖୁସିର ବିଷୟ, ଆମର ସୋଗର ସରକାରୀ ପ୍ରାଥମିକ ବିଦ୍ୟାଳୟର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବା ପରେ ଆମେ ଟିକେ ରହିଯାଇଥିଲୁ, କିନ୍ତୁ ଏ ବର୍ଷ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଆମର ଗୀତାଞ୍ଜଳି ମ୍ୟାଡ଼ାମ୍, ସିଏ ଆସି ଆମକୁ ଗ୍ରାମବାସୀଙ୍କୁ ଏକତ୍ରିତ କରି, ଯେଉଁ ପ୍ରକାର ଭାବରେ ପିଲାମାନଙ୍କୁ ଏକତ୍ରିତ କରି ଯେଉଁ ପ୍ରକାର ଭାବରେ ଫଙ୍କସନ୍ ସବୁ କରୁଛନ୍ତି, ପିଲାଙ୍କର ଦକ୍ଷତା ବିକାଶ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ। ଏବଂ ସମସ୍ତ ଆମର ଗ୍ରାମର ଚେୟାରମ୍ୟାନ୍ଠୁ ଆରମ୍ଭ କରି ଆମର ଗ୍ରାମର ସମସ୍ତ ଅଭିଭାବକମାନେ ମଧ୍ୟ ଏଥିରେ ଲାଗି ପଡ଼ିଛନ୍ତି। ଏମିତି ଅବସ୍ଥା ଅଛି ଯେ ଆମର ଗ୍ରାମର ଅଭିଭାବକମାନେ ଆସିକି ମଧ୍ୟ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ବହୁତ ବଡ଼ ଏ ଫଙ୍କସନ୍ରେ ସମସ୍ତଙ୍କର ଦକ୍ଷତା ବିକାଶ ହେବା ସାଙ୍ଗେ ସାଙ୍ଗେ ଆଉ ସେମାନେ ଆଗକୁ ଯିବା ପାଇଁ ତାଙ୍କ ବାଟ ପରିଷ୍କାର ହେଇଯିବ ଏବଂ ତାଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁଟା ସାଇଲେଣ୍ଟ ହେଇ ପଡ଼ିଥିଲା, ତାହା ଆସ୍ତେ ଆସ୍ତେ ପରିପ୍ରକାଶ ହେବ ଏବଂ ଏଇ ଯେ ସୋଗର ସ୍କୁଲ ଦିନେ ଆଦର୍ଶ ସ୍କୁଲରେ ପରିଣତ ହେଇ ଦିନେ ଜିଲ୍ଲାରେ ନୁହେଁ ସାରା ରାଜ୍ୟରେ ପ୍ରଥମ ହେବ ବୋଲି ଏ ବିଶ୍ୱାସ ଆଶା ରଖି, ଆଶା ଓ ବିଶ୍ୱାସ ରଖି ଏ ଫଙ୍କସନ୍କୁ କରାଯାଉଛି, ଏ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷିକା ଗୀତା ମ୍ୟାଡ଼ାମ୍ ଏବଂ ଆମର ଗ୍ରାମବାସୀ ପୂର୍ବତନ ସଭାପତିଠୁ ଆରମ୍ଭ କରି ପୂର୍ବତନ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ କମ୍ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ସମସ୍ତଙ୍କୁ ସାଧୁବାଦ। ଏବଂ ମୁଁ ଜଣେ ଗ୍ରାମବାସୀ ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଏଇ ସ୍କୁଲରେ ପାଠ ପଢ଼ି ଯେତେବେଳେ ମଣିଷ ହେଇଛି, ତେଣୁ ଏ ସ୍କୁଲରେ କୌଣସି ଫଙ୍କସନ୍ ହେଲା ମାନେ ମୋ ମନ ଭିତରେ କେମିତି ପ୍ରକାର ଆଶା ଆଉ ଉଦ୍ଦୀପନା ଏବଂ କେତେ ଆନନ୍ଦ ଲାଗୁଥିବ, ସେଟା ଆପଣମାନେ ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। ତେଣୁ ଆପଣଙ୍କ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରନ୍ତୁ ଯେ ଶିକ୍ଷା ମଧ୍ୟ ଏ ପ୍ରକାର ହେବା ଦରକାର ଅଛି, ଯେଉଁଠି ଜଣେ ଲୋକର ମାଇଣ୍ଡ ସେଟ୍ ଠିକ୍ ହେଇଗଲା, ଆଉ କିଛି ସେଟ୍ ହେବା ଦରକାର ନାହିଁ। ଜଣେ ପ୍ରଧାନ ଶିକ୍ଷକର ମାଇଣ୍ଡ ସେଟ୍ ହେଇଗଲା ଯେ ନିଶ୍ଚିତ ଭାବରେ ସ୍କୁଲକୁ ଉନ୍ନତ କରିବେ ଏବଂ ଯେତେ ବାଧାବିଘ୍ନ ଆସୁ ପଛକେ ଆଗକୁ ଆଗେଇ ନେବି। ତେଣୁ ସେଥିପାଇଁ ସେ ବହୁତ କର୍ମତତ୍ପର ଏବଂ ରାତିଦିନ ମଧ୍ୟ ଭୁଲି ଯାଇଛନ୍ତି। ନିଜେ ଜଣେ ପେସେଣ୍ଟ ହେଲେ ମଧ୍ୟ ବି ସିଏ ସମସ୍ତଙ୍କୁ ମାନେ ଏମିତି ବ୍ୟସ୍ତ କରିଦେଇଛନ୍ତି ଫଙ୍କସନ୍ କରିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଆସିକି ଦୂର ଦୂର ଆମର ଏ ସୋଗର ଗ୍ରାମ ଭଳି ଗୋଟେ ଗ୍ରାମରେ ଆସି ଆପଣମାନେ ଆମ ପାଖରେ ସାହାଯ୍ୟ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି। ଧନ୍ୟବାଦ।
ଥିଲେ ଆଉ କିଛି ସମୟ ପରେ ଆମର ମୁଖ୍ୟ ଅତିଥି ପହଞ୍ଚିବେ। ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ କ'ଣ ସବୁ ମୁଖ୍ୟ ମୁଖ୍ୟ କାମ କରାଯିବ ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏଥିମଧ୍ୟରେ ଆମେ କ୍ୟାମେରାମ୍ୟାନ୍ ସୁଶୀଲଙ୍କ ସହିତ ଆଉ ସୂର୍ଯ୍ୟନାରାୟଣ ବେହେରା। କ'ଣ ଆଜି କ'ଣ କ'ଣ ସବୁ ବାର୍ଷିକ ଉତ୍ସବରେ କ'ଣ କ'ଣ ହେବ ଆଉ କ'ଣ କ'ଣ ମୁଖ୍ୟ ଅତିଥି ଅଛନ୍ତି, ଟିକେ କହିବେ ଆପଣ।
ଆଜି ହେଉଛି ଆମ ସ୍କୁଲର, ମୋ ସ୍କୁଲର ନାଁ ହେଲା ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଠି ମୁଁ ଜଏନିଂ କଲି ମାର୍ଚ୍ଚ ମାସ, ମାର୍ଚ୍ଚ 8, 2021, ଜଷ୍ଟ ବର୍ଷେ ଅଛି। ମୁଁ ଚିନ୍ତା କଲି, ସ୍କୁଲର ପିଲାମାନଙ୍କ ତ କୋଭିଡ଼ ପରିସ୍ଥିତିରେ ମୁଁ କାହାକୁ ଦେଖିଲିନି ଯେତେବେଳେ ମୁଁ ଆସିଲି। ତ ପିଲାମାନେ ଏଇଠି ଯେଉଁ ପର୍ବ ହେଉଛି ବାର୍ଷିକ ପର୍ବ, ଇଏ ହେଲା ଆମ ପିଲାମାନଙ୍କର ଗୋଟେ ଶୈକ୍ଷିକ ପର୍ବ। ଏଇ ପର୍ବରେ ଯଦି ପିଲାମାନଙ୍କର ମନ ଯଦି ଆନନ୍ଦ ଉଲ୍ଲସିତ ନ ହେବ, ତାହେଲେ ନେକ୍ସଟ ଯେତେବେଳେ ନ୍ୟୁ ସେସନ୍ ଆରମ୍ଭ ହେବ, ସେତେବେଳକୁ ପିଲାମାନଙ୍କ ମନରେ ନୂତନ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଏ ପର୍ବଟି ମୁଁ କରିଛି। ଏକୁଟିଆ ମୁଁ ନୁହଁ, ସମଗ୍ର ମାନେ ମୋତେ ଏତେ ଖୁସି ଲାଗୁଛି, ମୋର ସୌଭାଗ୍ୟ ଯେ ଏଇ ମନ୍ଦିର ମାଳିନୀ ଗାଁ ସୋଗରରେ ମୁଁ ଆସି ପହଞ୍ଚିଛି। ଆଉ ଏଠି ଯେତେ ଦେଖିବେ ଆପଣ, ଯାହାକୁ ଦେଖୁଛନ୍ତି ସବୁ ଦେବତୁଲ୍ୟ ପ୍ରତିମା ଏମାନଙ୍କର। ଆଉ ସେମାନଙ୍କର ସାହାଯ୍ୟ ସହଯୋଗରେ ଏସବୁ ଅନୁଷ୍ଠାନ ଆଜି ସବୁ କାର୍ଯ୍ୟ ସମ୍ଭବ। ଦେଖନ୍ତୁ, ସମସ୍ତେ ଆମର ସମସ୍ତେ ମାନେ ଏକ୍ସ ଷ୍ଟୁଡେଣ୍ଟ ମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରୁଛନ୍ତି। ସାମ୍ନାରେ ମୋର ସବୁ ଅତିଥିମାନେ ସବୁ ଅଛନ୍ତି, ଏକ୍ସ ସରପଞ୍ଚ, ଏକ୍ସ ଚେୟାରମ୍ୟାନ୍, ଏକ୍ସ ସମିତି ସଭ୍ୟ, ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, ରିଟାୟାର୍ଡ଼ ହେଇଥିବା ସମସ୍ତ ପ୍ରଧାନ ଶିକ୍ଷକ ଜଣ, ଆଉ ସମସ୍ତଙ୍କୁ ନେଇକି ଆଜି ସୁନ୍ଦର ଭାବରେ କରିବା ପାଇଁ ଠାକୁର ସୋଗରେଶ୍ୱରଙ୍କୁ ମୁଁ ନିବେଦନ କରୁଛି।